ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ସୁସ୍ଥ ରହିବାର 27ଟି ନିୟମ କଥା ଜାଣିବା। ନମ୍ବର 1 ହେଉଛି, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ, ଯାହା ତ ଏବେ ବହୁତ ପରିମାଣରେ ଚାଲିଛି ଯେ ଛୋଟ ଛୁଆ କତିରୁ ବଡ଼ ଲୋକ ପର୍ଯ୍ୟନ୍ତ ଖାଇବା ସମୟରେ ଟିଭି ଆଉ ମୋବାଇଲ ଦେଖାଟା ଏବେ ବହୁତ ଚାଲିଛି। ତ ଏଇଟା ବାକି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଡକ୍ଟରମାନେ ପ୍ରାୟ ଛୋଟ ଛୁଆଙ୍କୁ ଏବେ ବି ପରାମର୍ଶ ଦେଉଛନ୍ତି ଯେ ମୋବାଇଲ ଆଉ ଟିଭି ଠାରୁ ତାଙ୍କୁ ଯେତେ ଦୂରେଇକି ରଖିବେ ସେତେ ଭଲ, କାହିଁକିନା ତାଙ୍କ ମସ୍ତିଷ୍କ ଉପରେ ବି ଖରାପ ପ୍ରଭାବ ପଡ଼ିପାରେ। ସକାଳେ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍, ଥଣ୍ଡା ବେଶୀ ନଥିବ କି ଗରମ ବେଶୀ ନଥିବ, ସେମିତି ପାଣି ଟିକେ ପିଅନ୍ତୁ, ଟିକେ ନଖ ଉଷୁମ ପାଣି। ପ୍ରତ୍ୟେକ ଦିନ ସକାଳୁ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ପାଣି ପିଇବେ। ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଆଉ ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଯେତିକି ସବୁ ଜୀବାଣୁ ଫିଲ୍ଟର ହୋଇପାରିନଥାଏ, ଯାହାଫଳରେ ଆମେ କ'ଣ କରିଥାଉ ନା ରୋଗକୁ ଆମନ୍ତ୍ରଣ କରିଥାଉ। ତ ସେଥିପାଇଁ ଆପଣ ପାଟି ଆଡ଼ୁ ଜମା କେବେ ବି ନିଶ୍ୱାସ ନେବା କଥା ନୁହେଁ। ଗୋଟେ ଦିନରେ ଅତି କମରେ 8ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଆଉ ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି କେବେ ବି ପିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଥଣ୍ଡା ପାଣି ପିଇବାର ଇଚ୍ଛା ଅଛି, ତ ଘରେ ଏ ମାଟିର ହାଣ୍ଡି ରଖନ୍ତୁ, ସେଇଥିରେ ପାଣି ରଖନ୍ତୁ। ସେ ପାଣି ବି ବହୁତ ଥଣ୍ଡା ଲାଗେ, ତ ତାକୁ ଆପଣ ବ୍ୟବହାର କରିପାରିବେ। ଫ୍ରିଜ୍ର ଥଣ୍ଡା ପାଣି କେବେ ବି ବ୍ୟବହାର କରନ୍ତୁ ନାହିଁ। ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ହେଉଛି ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ଆଉ ଖାଦ୍ୟକୁ ଭଲ ଭାବରେ ଚବାଇକି ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ଖାଦ୍ୟ ବହୁତ ଜଲ୍ଦି ହଜମ ହେବ। ଯେଉଁମାନଙ୍କର ଖାଦ୍ୟ ହଜମ କରିବାର କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ, ଯାହାଦ୍ୱାରା ଆପଣଙ୍କ ହଜମ ଶକ୍ତିଟି ମାନେ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଆପଣଙ୍କର ଖାଦ୍ୟ ସବୁ ଜଲ୍ଦି ହଜମ ହେବ। ଦିନରେ ଖାଲି ହେଉଛି ପାଦରେ କିଛି ସମୟ ମାନେ ଭୂମି ଉପରେ ଚାଲିବା ଉଚିତ ଏବଂ ଯଦି ଆପଣ ଯେଉଁ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି, ତେବେ ଏହା ଆହୁରି ମାନେ ବହୁତ ଲାଭ ହେବ। ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। ଆଉ ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ଆପଣ ଯେତେ ଟେନସନ୍ ନେବେ ନା, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସେତେ ଖରାପ ପ୍ରଭାବ ପଡ଼ିବ। ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟରେ ସଠିକ୍ ପରିମାଣର ଫାଇବର ମାନେ ରଖନ୍ତୁ। ଫାଇବର ମାନେ ଆପଣଙ୍କ ମାନେ ପେଟ ହଜମ କରିପାରୁଥିବା ଖାଦ୍ୟ ଖାଆନ୍ତୁ। ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ, ମାନେ ବାମ କଡ଼କୁ କଡ଼େଇକି ଆପଣ କିଛି ସମୟ ଶୁଅନ୍ତୁ। ରାତ୍ରି ଭୋଜନ ପରେ ଅତି କମରେ ଆପଣ 500 ପାଦ ଚାଲନ୍ତୁ। ରାତ୍ରିରେ ଭାରି ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳ ଭାତ ଖାଆନ୍ତୁ ନାହିଁ। କିଛି ମାନେ ହେଭି ଖାଦ୍ୟ ରାତିରେ ଖାଇବେନି, ଯେତେ ହାଲକା ଖାଦ୍ୟ ଆପଣ ଖାଇବେ। ଆପଣଙ୍କୁ ଭୋକ ଲାଗିଲା ପରେ ହିଁ ଖାଦ୍ୟ ଖାଆନ୍ତୁ। ଆପଣଙ୍କ ପେଟରେ ଯଦି ଭୋକ ନାହିଁ, ତାହେଲେ ଆପଣ ଖାଦ୍ୟ ଜମାରୁ ଖାଆନ୍ତୁ ନାହିଁ। ଚିନି ଆଉ ଲୁଣ ଖାଇବାର ମାତ୍ରାକୁ କମ୍ କରନ୍ତୁ, କାହିଁକିନା ଏଗୁଡ଼ିକୁ କୁହାଯାଏ ମାନେ ଧଳା ବିଷ। ଆଉ ଗୋଟେ କ'ଣ ମଇଦା। ଏଇ ତିନିଟି ଧଳା ବିଷ ହେଉଛି ଗୋଟେ ଚିନି, ଲୁଣ, ମଇଦା। ଏଇ ତିନିଟାକୁ ଯେତେ କମ୍ ଆପଣ ଖାଇବେ, ସେଟା ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ। ଦୋକାନ ବଜାରରେ ଖାଇବାର ଅଭ୍ୟାସକୁ ହ୍ରାସ କରନ୍ତୁ ଆଉ ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ସିଗାରେଟ୍, ମଦ, ତମ୍ବାକୁ ଇତ୍ୟାଦି ଖାଆନ୍ତୁ ନାହିଁ। ଅଭ୍ୟାସ ଥିଲେ ଲୋକମାନଙ୍କୁ ଏହାକୁ ଛାଡ଼ିବାକୁ ବହୁତ କଷ୍ଟ, ମାନେ କଷ୍ଟକର। ତେଣୁ କରିକି କ'ଣ କରିବେ ନା, ଛୋଟ ଛୋଟ ଷ୍ଟେପ୍ ନେଇକି ତାକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ତ ଚେଷ୍ଟା କଲେ ସବୁକିଛି ହେଇପାରିବ। ଯେତେ ବଡ଼ କଷ୍ଟ କାମ ହେଲେ ବି ତାହା ସମ୍ଭବ ହେଇପାରିବ। ହେଲେ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ଛୋଟ ଛୋଟ ଷ୍ଟେପ୍ ନେଇକି ତାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ଆପଣ ଛାଡ଼ିପାରିବେ। ଭୋଜନ ପରେ ଜୁସ୍, ଗୁଡ଼ ଖାଇଲେ ମାନେ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରେ। ମାନେ ଖାଦ୍ୟ ଖାଇସାରିବେ, ଜୁସ୍ ପିଇବେ, କିଛି ଟିକେ କିଛି ପରିମାଣର ଗୁଡ଼ ଖାଇବେ, ଦେଖିବେ ଆପଣଙ୍କ ଖାଦ୍ୟ ବହୁତ ଜଲ୍ଦି ହଜମ ହେଇଯିବ। ଖାଦ୍ୟ ଖାଇସାରିବା ମାନେ ଖାଦ୍ୟ ଖାଇବା ସମୟରେ କୌଣସି ପ୍ରକାର ଚିନ୍ତା କି ଶୋକ କି କ୍ରୋଧ ରଖନ୍ତୁ ନାହିଁ। କେବେ କେବେ କାନ୍ଦିବା ମଧ୍ୟ ବହୁତ ଭଲ। ଏହାଦ୍ୱାରା ଆଖିରେ ଥିବା ସବୁ ଅଳିଆ ସବୁ ବାହାରି ଯାଇଥାଏ, ତା ସହିତ ମନ ବହୁତ ଶାନ୍ତ ହେଇଯାଏ। ତ ଏମିତି ମାନେ ଏମିତିକି ଗୋଟିଏ ମହାନ ସନ୍ଥର ମନ ଭଳି ହେଇଯିବ। ମାନେ ଯଦି ଆପଣ ମନରୁ ଯେତିକି ସବୁ ଦୁଃଖ କଷ୍ଟ ବାହାରିଯିବ, ଆଖି ଲୁହ ଦ୍ୱାରା ମାନେ ବହିଯିବ।
ତ ଆପଣଙ୍କ ମନଟା ବହୁତ ମାନେ ଶାନ୍ତ ହେଇଯିବ, ପୁରା ସନ୍ଥର ମନ ଭଳିଆ। ଭୋଜନରେ ଲୁଣର ମାତ୍ରା କମ୍ କରିକି ଖାଆନ୍ତୁ, ନହେଲେ ବିପି ବଢ଼ିଯାଇଥାଏ।